ଲଗେଇଦବୁ, ଗାଡ଼ି ଗଳିବ ତ, ପୁରା ଗାଡ଼ି ଗଳିବ ତ ଧୁମକି ନାହିଁ। ରାକ୍ଷସକୁ ମାରୁଛି ସେ। ଏଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel and a new video. A video ହେଉଛି ମୋର ଦଶହରା ଦିନର ଭିଡ଼ିଓ। ଏ ବର୍ଷ ଯେମିତିକି ଆପଣମାନେ ଜାଣିଥିବେ, ସବୁ ପୂଜା ଦୁଇ ଦୁଇ ଦିନ ପଡ଼ୁଥିଲା, ତ ବହୁତ ସାରା କନଫ୍ୟୁଜନ୍ ହେଇଯାଇଥିଲା, କେଉଁଦିନ ପୂଜା କରିବୁ, କେଉଁଦିନ ଘର ପୂଜା ହେବ, ଗାଡ଼ି ପୂଜା ହେବ, ଏମିତି ହେଇକି ତ ଫାଇନାଲି ଆମେ ଶନିବାର ଦିନ ହିଁ ଆମର ପୂଜା ହେଇଥିଲା, ଦଶମୀ ପୂଜା। ଆଉ ସେଦିନ ଆମର ବହୁତ ସାରା ପୂଜା ଥାଏ, ଯେମିତିକି ସକାଳୁ ଘର ପୂଜା, ତାପରେ ଯାହା ମାନେ ସଜ ଜିନିଷ, ଯାହା ଲୁହାର ଜିନିଷ ଆମେ ୟୁଜ୍ କରୁ ଡେ ଟୁ ଡେ ଲାଇଫ୍ରେ, ସେ ସବୁ ପୂଜା ହେବ। ତା ସହିତ ଗାଡ଼ି ପୂଜା, ଏମିତିକି ବହୁତ ସାରା କାମ ଥିଲା। ଆଉ ସକାଳୁ ଫାଷ୍ଟ ଗାଧୋଇ ପାଧେଇ ପିଲାମାନଙ୍କ କାମ ସାରି, ଘର ସଫା କରି, ଏଇଠି ଦେଖନ୍ତୁ ମୁଁ କୋଠି ଗୋଟେ ତିଆରି କରିଛି ଘରେ ଗୋଟେ, ସେଇଠି ଲୁହା ଜିନିଷ ସବୁ ରଖା ହେଇକି ସିଏ ପୂଜା ହେବେ। ଆଉ ବାହାରେ ବି ଗୋଟେ କୋଠି କରାହେଇଛି, ଗୋବର ଲିପାଲିପି ହେଇକି ସେଠି କଳସ ବସିବ, ସେଠି ବି ଆଉ ଥରେ ମାନେ ବଳି ଦିଆଯାଏ ଯେଉଁ, ସେଇ ପୂଜା ଆଉ ଗୋଟେ ହେବ। ଆଉ ତ ଚାଲନ୍ତୁ, ଏମିତି ହେଇକି ମୁଁ ମୋର ଠାକୁରଙ୍କ ପୂଜା ସାରିକି ଏବେ ଏଇଠି ପଳେଇ ଆସିଛି। ଏଇଠି ଫାଷ୍ଟ ଟିକେ ଫଳ ପୂଜା କରିବି ଆଉ ବାହାରେ ବି ପୂଜା କରିବି। ଏଇସବୁ କାମ ସରିଲା ପରେ ଯାଇକିନା ଗାଡ଼ି ପୂଜା ହେବ। ଆଉ ଗାଡ଼ି ଆମର ତିନିଟା ଯାକ ଧୁଆ ଧୁଇ ହେଇକି ବାହାରେ ରଖାହେଇଛି, ଆଉ ମୋ ହଜବେଣ୍ଡ ସବୁ ସଫା କରିଦେଇଛନ୍ତି ଗାଡ଼ି। ଏବେ ସବୁ ଗାଧୋଇ ପାଧେଇକି ପିଲାମାନେ ଆଉ ମୁଁ ଏବେ ଯାଉଛୁ ଆମେ ବାହାରେ ଗାଡ଼ି ପୂଜା କରିବା। ଆଉ ୟା ସହିତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଲଗାନି, ତୁ ଲଗା, ନନାକୁ ଛାଡ଼େ, ତୁ ଛିଡ଼ା ହ, ଭିଡ଼ିଓ କର। ନନାକୁ ଦେଇଦେ।
ମୁଁ ଲଗେଇବି ନା ନନା କପି ଲଗେଇବି?
ପିଲା ପୂଜା ହଉ, ତୁ କିନା ଲଗା ସେଠି ଜଣା ସୁନା ଏଇ ଜାଣିଛି ସବୁ।
ନାଇଁ।
ହଁ, ଚାଲୁ, ହଁ, ଡାହାଣ ପଟୁ, ହଁ, ଚଲା ଚଲା।
ଆଉ ଟିକେ, ଆଉ ଟିକେ।
ଏଇ ତ କି ସୁନ୍ଦର କି ଲଗେଇ ସୁନ୍ଦର କି ଲଗେଇଦବ ସିଏ।
ଲଗାଉଛି।
ତୁ କ'ଣ ଭାବୁଛୁ କି? ଏଇଠି ଟିକେ କରିଦେଲୁ ସାଇଜ।
ଥାଉ।
ହବନି?
ଥାଉ।
ଚାଲ।
ଚପଲ, ଚପଲ ପିନ୍ଧି।
ଚାଲ ଚାଲ, ଚପଲ ପିନ୍ଧେ ଯା।
ତୁ ଧର, ତୁ ଧର।
ତତେ ଆଉ ଟିକେ ଟିକେ, ଏତେ ନୁହଁ ମା, ଥରେ ନାଇଁ, ସବୁ ସେଇଆକୁ ଚାରିଆଡ଼େ କରିଦେ। ହେଇ, ଧୂପକାଠିରେ ଏଥିରେ ଦିଆସିଲି ଆସିଛି। ଖରାଟା କେତେ ଜୋର ହେଇଛି ମ, ପୁରା ଗୋଟେ ମାନେ ଖରା ବେଳାଟା ପୁରା 12ଟା ବେଳଟା।
ଘୋଡ଼େଇ ଦବୁ ତା ମୁହଁରେ।
ଏ
ଓଢ଼ଣା ଘୋଡ଼େଇ ଦେ।
ହଉ, ଛତା ମାରିକି ପୂଜା କରାହଉଛି ଆଜି। କେତେ ଖରା ସକାଳୁ ତ ହେଇଛି।
ସବୁ ବାହାରିଗଲା।
ହୁଁ।
ତ।
ହେଲା, ଖୁସି ଥୋଇଲା। ଏତେ ପଛରେ ଥୋଇଲୁ, ଲଗେଇ ଲଗେଇ ତ ଏତେ କାମ ଝିଅ। ଏଇଟା ପୁରା ଲଗେଇଦବୁ, ଗାଡ଼ି ଗଳିବ ତ, ପୁରା ଗାଡ଼ି ଗଳିବ ତ ଧୁମକି ନାହିଁ କରିବ।
କେତେ ପାଖକୁ ନେବି? ନବନି କି?
ହଁ। ଆଜି ଖରାରେ ଛିଡ଼ା ହେଇକି ଗାଡ଼ି ପୂଜା କରିଦେଲା ଭାଇଆଣୀ। ଯା ହଉ ହଉ, ଆଜି ଲାଗେନି ଭାଇଆଣୀ। ମା, ଗେଟ୍ଟା ଦେଇଦେବୁ ଲୋ ନନା, ଗାଡ଼ିଟା ନେଇ ଆଇଲା, ଗେଟ୍ ଦେଇଦେବୁ ଯା। ଗାଈକେ ସବୁ ଖାଇଯିବେ, ଭୋଗ ଫୁଲ ଫୁଲ ସବୁ ସଫା କରିଦେବେ ଏରା। ତ ଏବେ ସାଙ୍ଗମାନେ ଆମର ଗାଡ଼ି ଫାଡ଼ି ପୂଜା ସରିଲା, ଫାଇନାଲି ଘର ପୂଜା ସରିଗଲା। ପୁରା ଖରା ମାନେ ମଧ୍ୟାହ୍ନ ହେଇଗଲାଣି। ଆଉ ଏବେ ଯାଉଛି ମାନେ ଖାଇବା ପାଇଁ, ସବୁ ଖାଇବା ପାଇଁ ନୁହଁ, ପୂଜା ହେବ ଯେଉଁ ସବୁ ଜିନିଷ ହେଇଥିଲା, ପିଠାପଣା ସବୁ ହୁଏ, କରାହେଇକି ପୂଜା ହେବ ଠାକୁର। ସଜ ଯେଉଁ ବସେଇଥିଲି ନା, ଖାଲି ମାନେ ଠାକୁର ପାଇଁ ଭୋଗ ଦେଇଥିଲି, କଦଳୀ ଆଉ ଉଖୁଡ଼ା ଟିକେ ଫଳ ଟିକେ ପୂଜା କରିଥିଲି। ଆଉ ଏବେ ଯାଉଛି କରିବା ପିଠା ସବୁ ତିଆରି କରିବି, ଆଉ ସେଥିପାଇଁ ଏବେ ଦେଖନ୍ତୁ ରେଡ଼ି ହେଉଛି। ମୁଁ ତ ଏବେ ତ ଖାଇନି, ମୋତେ ଟାଇମ୍ ନାହିଁ। ମୋ ପାଇଁ ଥଣ୍ଡା ଆଣିଛୁ?
ଟିକେ ଥଣ୍ଡା ହିଁ ପିଇଦେବି, କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବି, ଆଉ କିଛି ପିଇ ହେବନି। ଆଉ ଖାଇବା ପାଇଁ ସମାନେ ଖାଇଦେଲି ନା ଅଇଁଠା ହେଇଯିବ। ଆଉ ଠାକୁରଙ୍କ ଘରେ ପୁଣି ପୂଜା ଯେଉଁ ଯାହା ଭୋଗ ରୋଷେଇ କରିକି ଭୋଗ ଦେବି ନା। ଆଉ ଏବେ ଦେଖନ୍ତୁ, ମୁଁ ପାଣି ଗରମ କରିଦେବି ଭଲରେ। ଏ ଦେଖନ୍ତୁ, ମୋର ଇଏ ହେଲା ନଡ଼ିଆ ପୁର ରେଡ଼ି ହେଇଯାଇଛି। ଆଉ ଇଏ ହେଲା ସୁଜି, ଟିକେ କାକେରା କରିବି। ଆଉ ବରା ପାଇଁ ଦେଖନ୍ତୁ ଏଇଠି। ଆଉ ଏଇଟା ଦେଖନ୍ତୁ, ବରା ପାଇଁ ସବୁ ରେଡ଼ି କରାହେଇକି ବେଟର ରଖା ହେଇଯାଇଛି। ଆଉ ପିଠା ହେବ, ଚକୁଳି କଲେ ଭାତ ଖାଇବି। ଆଉ ସାଙ୍ଗମାନେ, ଚାଲନ୍ତୁ, ମୁଁ ଟିକେ ତାକୁ ଭୋଗ ପାଇଁ ମୋର ସବୁ ରେଡ଼ି କରିଦିଏ, ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବି। ତରକାରୀଟା ମୋର ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ହେବ। କାବୁଲ ବୁଟ ଆଉ ବୁଟ ଆଉ ଆଳୁ, ଭଣ୍ଡା ଏମିତି ସବୁ ପଡ଼ିକିନା, କଖାରୁ ପଡ଼ିକି ଗୋଟେ ମିକ୍ସ ଭେଜ୍ ଟାଇପ୍ର ହେଇଯାଇଛି। ଚାଲ। ଓହୋ, ଏତେ ଜୋର ଗରମ ହେଉଛି ଘର ଭିତରେ, ଭାରି ଜୋର ଗରମ ହେଉଛି। କିନ୍ତୁ ଏଇଠି କାମ ଗୋଟେ ବାହାରକୁ ଉଠା ପକା ମୁଁ କରିପାରିବିନି ଆଉ ଏତେ। ଟିକେ ପିଇଦିଏ ଆଗ, ଖାଇବି। ଝିଅ, କ'ଣ ହେଲା? ଆଇସ୍କ୍ରିମ୍ ହେଲା?
ଚକୋଲେଟ୍ ଡେରି ମିଲ୍କ କରି ଆଣିଥିଲା।
ବେଶୀ ଦଉଛନ୍ତି କି? ସେ ସକାଳୁ ସେଇଟା ଚାଲିଛି, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍, ଚକୋଲେଟ୍, ସେ ସବୁ ଚାଲିଛି ଏଇଆ। ଆଉ ଖାଇସାରିଲେଣି, ତାପରେ ଯେତେ ଦଉଥିବ ଇଏ ସବୁ ଚାଲିଥିବ, ଇଏ ନନ୍ ଷ୍ଟପ୍। ହଉ, ତୁ ଯା ଟିକେ ରେଷ୍ଟ ନେଇଯିବୁ, ମୁଁ ସବୁ ମୁଁ ଟିକେ କ'ଣ
କାକେରା ହେଇଗଲା?
କାକେରା ଆହୁରି ଅଛି, ଫାଷ୍ଟ ଭାରି ଟିକେ ଛାଣି ଦେଉଛି।
ଫାଷ୍ଟ ଏଟା?
ହଁ, ସେ ଗୋଟେ ପିଲାଟେ ନବ ବୋଲି କହିଥିଲା, ଠାକୁର ପୂଜା ହାଣିବ, ଠାକୁର ପୂଜା ପୁଣି ତେଲ ପାଉନି ତ କ'ଣ। ପଡ଼ିଥାଉ, ପିଠା କରିକି ଠାକୁରଙ୍କ। ଏଇଟା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପୂଜା ସରିଲାଣି ଆଉ ମୋର କାକେରା ଫାକେରା ଗଢ଼ିବାର ଥିଲା, ଗଢ଼ି ଗାଢ଼ି ଦେଲିଣି ସବୁ। ଟିକେ ହଜବେଣ୍ଡ ବସିକି ଛାଣି ଦେଉଛନ୍ତି। ବହୁତ ଟାଇମ୍ ଲାଗୁଛି ସୁଜି କାକେରା ଗୁଡ଼ାକ। ତ ମୁଁ ବି ଖାଇନି, ଏବେ ଯାଉଛି ଖାଇବି। ଆଉ ବହୁତ ସାରା କାମ ଅଛି କରିବା। ଆଉ ଖୁସି ଖାଲି ଖାଇଛି, ଟେଷ୍ଟ କରିଛି। ମାମା, କେମିତି ଲାଗିଲା? ଟେଷ୍ଟ କରିଥିଲ? ଖାଇଛୁ? ସବୁ ଭୋଗ ଖାଇଲୁ ଠାକୁରଙ୍କଠୁ? କେମିତି ଲାଗୁଥିଲା?
ମତେ ନା ତରକାରୀ ବେଶୀ ଭଲ।
ଓ,
ତରକାରୀଟା ଭଲ ଲାଗୁଥିଲା ଯେ, କିନ୍ତୁ ଟିକେ ରାଗ ହେଇଥିଲା, ଟିକେ ବହଳିଆ ହେଇଥିଲା।
ଆଉ ସେଇଟା ମୁଁ କରିକି ଥୋଇ ଦେଇଛି, ମାନେ ବୁଟ ଡାଲି ସବୁ କାବୁଲ ସୋଲା ଏମିତି ସବୁ ମିଶେଇକି କରିଥିଲି। ସେଟା ରହିଗଲା ପରେ ଥଣ୍ଡା ହେଇଗଲେ ଟିକେ ଶୁଖିଲା ହେଇଯାଏ ନା, ସେ କହୁଛି। ଆଉ କ'ଣ ଭଲ ଲାଗିଲା ଏଇଠି କହ। କୋଉ ପିଠା? କୋଉ ପିଠା?
ଚକୁଳି।
ଚକୁଳି ପିଠା ଖାଲି ଖାଇବ, ଆଉ କିଛି ଖାଇବନି? ଆଉ?
ଆଉ ବୁନ୍ଦି ଭଲ।
ଆଚ୍ଛା।
ଆମେ କାକେରା ଭଲ ଲାଗିଲାନି, ନନାକୁ ଦେଇଦେଲି।
ଖାଲି ବରା ଖାଇବୁ ନା? ଆଉ ପାଠ ଆଜି ସବୁଠୁ ଡେଞ୍ଜର ପିଲା ଏ ପିଲା। ଏବେ ଝାଳରେ ସିନ୍ଦୁର ଫିନ୍ଦୁର ସବୁ ମାନେ କୁଆଡ଼େ ସବୁ ବୋହି ବାହି ଯାଇଛି। ଆଉ ମାନେ ମୁଁ ଆଜି ଦିନ ଯାକ ପୁରା ବ୍ୟସ୍ତ ରହିଲି ବୋଲି ଏମାନେ କିଛି ପାଠ ପଢ଼ିନାହାନ୍ତି। ସନ୍ଧ୍ୟାବେଳକୁ ବସିକି ପାଠ ପଢ଼ିବ ସନ୍ଧ୍ୟା ହେଲା ମାନେ। ହୁଁ।
ଶୋଇନି।
ଶୋଇବୁ ସନ୍ଧ୍ୟାବେଳେ, ବାଟେଇବି ଧରିକି। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ କ'ଣ ଖାଇଦିଏ। ଚାଲନ୍ତୁ, ଯଦି କ'ଣ ହେବ ସନ୍ଧ୍ୟାବେଳକୁ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ମାନେ ଦେଖନ୍ତୁ, ସନ୍ଧ୍ୟା ହେଲାଣି। ମୁଁ ଏଇଠି ଦୀପ ଧୂପ ଦେଇକି ପୂଜା କରିଦେଇଥିଲି। ଆଉ ଆମର ସନ୍ଧ୍ୟା ବେଳକୁ ସଜ ଉଠାଯାଏ। ତ ଆଦି ନେଇଯାଇଛି କଟୁରୀଟା। ତୁ ତ ହାଇଟ୍ ହେଇଗଲୁଣୁ, ମୋତେ ମୋବାଇଲଟାକୁ ଟେକିବାକୁ ପଡ଼ୁଛି। ଚାଲୁଛି କେମିତି ଦେଖନ୍ତୁ। ଆଉ ଏଇଠି ଗୋଟେ ଜହ୍ନି, ରହ ରହ, ଦେଖନ୍ତୁ, ଜହ୍ନି ପୂଜା କରାହେଇଥିଲା ଆମର। ଏଇଟା ଏମିତି ପୂଜା କରାଯାଏ। ଆଉ ସେଇଟା ସିଏ ଆସିକି ଏବେ ହାଣିବ। ହଁ, ଏଇଟା ହେଉଛି ଧୂପ ଲାଗିଛି ରେ। ଏକା ବେଳକେ ଦେଲା, ଏକା ଦେଲୁ। ପୁରା ଜହ୍ନି ପୁରା ଦିଗର ହେଲା। ବଢ଼ିଆ।
ଦେ, ଝିଅକୁ ଦେ।
ଏ ଖୁସି ତାକୁ କରିବ ଦିଗର। ଇସ୍। କେମିତି ହାଣିବ?
ଦି ହାତରେ ହୁଁ, ଦି ହାତରେ, ହଁ। ଏପଟ ଏବେ ପଇଡ଼କୁ ହାଣିବୁ କି? ଏଇ
ଜହ୍ନି।
ଜହ୍ନି ଜୋରେ।
ସେ ଉଠେଇ ଦେଲା।
ହଁ, ହେଲା ହେଲା।
ଆରେ, ତରକାରୀ ପଡ଼ିବ।
ଏକାଥରେ ହଁ।
ତରକାରୀ।
ଆରେ, ସେତିକି ଥାଉ। ଖୁସି ଭଜା କରିବ ବୋଲି ଦି ଛୋଟ ଛୋଟ କାଟୁଛି। ଥାଉ, ସଜ ଉଠିଲା ଆଉ ଦଶହରା ସରିଲା ଆମର। ହାଇ, ସେତିକି ଥାଉ, ଠାକୁର ରାଗିବେ। ସେତିକି ହାଣେ, ଥାଉ, ଚାଲ। ରାକ୍ଷସକୁ ମାରୁଛି ସିଏ। ହେଇ, ଥାଉ, ଚାଲ। ଏ ସେଟା ଓଜନିଆ କଟୁରୀଟା, ଥାଉ ଥାଉ, ଚାଲ, ଥାଉ ଥାଉ, ମତେ ଦିଅ। ହଁ, କାଲିକୁ ହାଣିବା, ଥାଉ, ମତେ ଦିଅ। ମନ ବୁଝୁନଥିଲା ତାର। ଆଉ ମୁଁ ହାଣିବି ମାମା, ମୁଁ ହାଣିବି, ଦିଅ। ଓଜନିଆ କଟୁରୀଟା ଆଗ ଧରିକି ଖେଳୁଛି। ଚାଲ। ମାମା କ'ଣ କହୁଛି? ହଁ। କେତେ ସଜ ହେଉଛି ଆଜି କ'ଣ ପାଇଁ? ସନ୍ଧ୍ୟାବେଳେ ବସିକି ନିଜେ ନିଜେ ପାଉଡ଼ର ଗୁଡ଼ା ଲଗେଇ ପକାଉଛି। ଟିଭିଟାକୁ ଲଗେଇ ଦେଇକି କୁଆଡ଼େ ଯିବୁ?
ଯୋଉ ଛତା ବରରେ ନା।
ହଁ।
ଗୋଟିଏ ମେଢ ହଉଛି।
ହଁ, ଠାକୁରାଣୀ ହେଉଛନ୍ତି, ସେଇଠିକି ଦେଖିବାକୁ ଯିବୁ? ଏବେ ତ ରେଡ଼ି ହେଇକି ବସୁଛି। ବାବା କ'ଣ କହିଲେ?
ରେଡି ହଉନୁ?
ଇଚ୍ଛା ହଉନି ଯିବାକୁ, ଟାୟାର୍ଡ଼ ଲାଗିଲାଣି। ବାବା କ'ଣ କହିଲେ?
ବାବା
ହଁ କହିଲେ। ସେଇ ସକାଶେ ତାର ସଜ ହେଉଛି ବସିକି। ଆଉ ହଉ, ଯାହା ନହେଲେ ବାହାର କରିଦେବି, ଦେଖ, ପଚାର ଯଦି କହିବେ।
ଦେଖ।
ମାନେ ଟାଇମ୍ ହେଇଥିଲା ସନ୍ଧ୍ୟା 7ଟା। ଆଉ ଘରର ବହୁତ ସାରା କାମ ସାରିକି ଏବେ ଆସିଥିଲୁ ଆମେ ଖୁସିକୁ ନେଇକି ସାଙ୍ଗରେ ଯେଉଁ ଆମର ଲୋକାଲ୍ ମାର୍କେଟରେ ଯେଉଁ ଠାକୁରାଣୀ ପୂଜା ହେଉଛନ୍ତି ନା, ତ ସେଇଠିକି ଆସିଥିଲୁ। ଆଜି ଏଇଠି ନବମୀ ପୂଜା ହେଉଥିଲା, କାଲି ଏଇଠି ଦଶମୀ ପୂଜା ହେବ। ଆଉ ଆମେ ଟିକେ ଗୋଟେ ଦିନ ଆଗୁଆ କରିଦେଇଛୁ। ଆଉ ଯାହା ବି ହଉ, କାମ ଧନ୍ଦା ସାରି ଖୁସିର ଜିଦ୍ ଥିଲା ମୁଁ ଯିବି, ସେ ତ ଦଶହରାରେ ବୁଲିବି, ଏମିତି ଛୋଟ ପିଲା ସେ ଯାହା ବୁଝୁଛି। ତା ପଳେଇ ଆସିଥିଲୁ ଠାକୁରାଣୀ। ଆଉ ଏଇ ମାର୍କେଟ ନା ଆମ ଘରଠୁ 2.5 କିଲୋମିଟର, 2.5-3 କିଲୋମିଟର ଖଣ୍ଡେ ଡିଷ୍ଟାନ୍ସ, ପୁରା ପାଖରେ ବି ନୁହେଁ। ଆଉ ମୁଁ ସବୁ ବର୍ଷ ଆସେ, କିନ୍ତୁ ଆଜି ମୋର ଆସିବା ପାଇଁ ଇଚ୍ଛା ହେଉନଥିଲା। ବହୁତ ସାରା କାମ କରିକି ମୋତେ ଭଲ ଲାଗୁନଥିଲା। ଯାହା ବି ହଉ, ଖୁସିକୁ ନେଇକି ଆସିଲୁ। ସେ ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲା ଆଉ ଟିକେ ଠାକୁରଙ୍କୁ ଦେଖିଲା ଆଉ ମାଇଣ୍ଡ ଫ୍ରି ହେଇଗଲା। ଆଉ ଏମିତି ହେଇକି ଆଉ ମାନେ ପୁଅକୁ ବି ଘରେ ଛାଡ଼ିକି ଆସିଛୁ। ସେ ମନା କଲା, କ'ଣ ମାମା, ଗୋଟେ ତ ଠାକୁରାଣୀ ହେଉଛନ୍ତି, କ'ଣ ଯିବି ଆଉ, ଆଜିକାଲିର ପିଲା ତ। ସେ ଆସିଲାନି। ଆମେ ଫାଇନାଲି ତିନି ଜଣ ଯାକ ଆସିଲୁ। ଟିକେ ଖାଲି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇକି ଏବେ ରିଟର୍ଣ୍ଣ କରୁଛୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ଘରକୁ ଯିବା। ନିଦ ଲାଗୁଛି, ଏଇଠି ଶୋଇପଡ଼ିବି ଇଚ୍ଛା ଅଛି ଏଇଠି। ଓହୋ, ଏବେ ମନ ଖୁସି ତ ମହାରାଣୀଙ୍କର? ହଁ, ତାହେଲେ ବୁଢ଼ୀଟା କିଛି ଦିନ ଯାକ କିଛି ପଢ଼ି। ହଉ ତାହେଲେ ଆଜି ନବମୀ ଅଧା, ଏଇଟା ଦେଖ, ଆଜି ନବମୀ ଅଧା ଦଶମୀ ଅଧା ଥିଲା। ଆଉ ଆମର ଆଜି ପୂଜାପୂଜି ସବୁ ସରିଗଲା, ଗାଡ଼ି ପୂଜା ହେଇଗଲା, ଘର ପୂଜା ହେଇଗଲା। ଆଉ କାଲିକୁ ଆଉ କିଛି ଜଞ୍ଜାଳ ନାହିଁ। ଆଉ ମୁଁ ଏବେ ଯାଉଛି ଶୋଇବି। ମୁଁ ବହୁତ ଟାୟାର୍ଡ଼, ମାନେ ପୁରା ଏକ୍ସେସ୍ ଟାୟାର୍ଡ଼। ମାନେ ଗାଡ଼ିରେ ବସିଛି, ମୋତେ ଖାଲି ନିଦ ଲାଗୁଛି, ଏମିତି ଏମିତି ଆସୁଛି, ବୁଝିଲୁ?
ମୋତେ ଇଚ୍ଛା ହଉଛି ଜଞ୍ଜାଳ ତ କାଲି ବି ହଉ।
ହଁ, ତୋର କ'ଣ ଅଛି? କ'ଣ ଅଛି? ଯାଉଛି କେତେ ନା ଆଉଛି କେତେ। ଆଉ ତାହେଲେ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲୁ, ଆଜି ପାଇଁ ଏତିକି। ଧନ୍ୟବାଦ, ଜୟ ଜଗନ୍ନାଥ।